ଲୋକେ ସଚେତନ ହେଲେ ସାପ କାମୁଡ଼ା ଜନିତ ମୃତ୍ୟୁକୁ ରୋକାଯାଇ ପାରିବ। ଆରବିଏସ୍କେ ଟିମ୍ ସ୍କୁଲ ଓ ହଷ୍ଟେଲ ଗୁଡ଼ିକରେ ପିଲାଙ୍କୁ ସାପ କାମୁଡ଼ା ସମ୍ପର୍କରେ ସଚେତନ କରିବେ। 70% ସାପ ବିଷଧର ନୁହନ୍ତି ବୋଲି ସଚେତନ କରାଯିବ। ତେବେ ବିଷଧର ସାପ କିମ୍ବା ବିଷହୀନ ସାପ କାମୁଡ଼ିଲେ ମଧ୍ୟ ଡାକ୍ତରଖାନା ଯାଇ ଚିକିତ୍ସା ହେବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ସାପ କାମୁଡ଼ିଲେ ସାଧାରଣତଃ 3 ପ୍ରକାର ଲକ୍ଷଣ ଦେଖାଯାଏ: ନ୍ୟୁରୋଟକ୍ସିକ୍, ଭାସ୍କୁଲାର ଓ ମସ୍କୁଲାର ଟକ୍ସିକ୍ ଭଳି ଲକ୍ଷଣ। ସମସ୍ତ ସରକାରୀ ହସ୍ପିଟାଲ, ପିଏଚ୍ସି, ସିଏଚ୍ସିରେ ଆଣ୍ଟି ସ୍ନେକ୍ ଭେନମ୍ ରଖିବାକୁ ନିର୍ଦ୍ଦେଶ ରହିଛି। ବନ୍ୟପ୍ରବଣ ଅଞ୍ଚଳରେ ସମସ୍ତ ସରକାରୀ ଡାକ୍ତରଖାନାରେ ଆଣ୍ଟି ସ୍ନେକ୍ ଭେନମ୍ ମହଜୁଦ ରହିଛି। ସର୍ପାଘାତର ଶିକାର ହୋଇଥିବା ଆହତଙ୍କୁ ଯେତେ ସମ୍ଭବ ନିକଟସ୍ଥ ଡାକ୍ତରଖାନା ନେବାକୁ ପରାମର୍ଶ ଦିଆଯାଇଛି।
ବର୍ତ୍ତମାନ ସାପ କାମୁଡ଼ା ବିଷୟରେ ଯେହେତୁ ଆଲୋଚନା ଚାଲିଛି, ସାପ କାମୁଡ଼ା ଗୋଟେ ପ୍ରିଭେଣ୍ଟେବୁଲ୍ ଡେଥ୍। ତେଣୁ ଆମେ ଭାବୁଛୁ ଲୋକଙ୍କ ସଚେତନ ଯଦି ହେବେ, ଯଦି ତାର ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ତାହେଲେ ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା କମାଯାଇପାରିବ। ସେଇ ଦିଗରେ ପ୍ରଚେଷ୍ଟା ଚାଲିଛି। ଠିକ୍ ଟାଇମ୍ରେ ଯଦି ଆମେ ତାକୁ ଟ୍ରାନ୍ସପୋର୍ଟ କରିପାରିବା, ଉପଯୁକ୍ତ ଜାଗାରେ ପହଞ୍ଚାଇ ପାରିବା ଏବଂ ତା ଦେହରୁ ଯେଉଁମାନଙ୍କର ଆବଶ୍ୟକ ପଡ଼ୁନି ସେଇ ଆଣ୍ଟି ସ୍ନେକ୍ ଭେନମ୍ରେ ଇମ୍ପ୍ରୁଭ୍ କରୁଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରିବା।